ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଆଜି ସାଧୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପ୍ରୟାଗର କଥାକୁ ଶୁଣି ଯେ ଏମିତି ଏ ସଂସାରରେ ଭକ୍ତ ଅଛନ୍ତି, ପୁଣି ଗୋଟେ ଛୋଟ ବାଳକ, ଆମେ ବୃଦ୍ଧ ହେଲୁଣୁ, ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ଡାକି ଡାକି ପ୍ରଭୁଙ୍କର ଟିକେ କଣିକାଏ ଦର୍ଶନ ମଧ୍ୟ ପାଇପାରିଲୁନି। ହେଲେ ଗୋଟେ ଛୋଟ ପିଲା, ତାର କେତେ ଭକ୍ତି ଯେ ଆଜି ବ୍ରହ୍ମାଣ୍ଡ ଠାକୁରଙ୍କୁ ଭିଣୋଇ ବୋଲି ଭାବୁଛି, ଜଗତ ଠାକୁରାଣୀକି ଆଜି ସିଏ ଭଉଣୀ ବୋଲି ଭାବୁଛି। ତେଣୁ ଏଇ ଭଉଣୀ ଭିଣେଇ ଭାବି ନିଜେ ଆସି ଏତେ ବାଟ ଚାଲି ଚାଲି ଆସିଛି ଦର୍ଶନ କରିବା ପାଇଁ। କେଡ଼େ ଭାଗ୍ୟ ତାର! ଏତେ ଦିନ ପରେ, କେତେ ଦିନ କଷ୍ଟ କଲା ପରେ ସେ ଆଜି ପ୍ରଭୁଙ୍କୁ ପାଇଛି। ନିଜ ସ୍ୱଚକ୍ଷୁରେ ବ୍ରହ୍ମାଣ୍ଡ ଠାକୁରଙ୍କୁ ଦର୍ଶନ କରିଛି। ଜଗତ ଠାକୁରାଣୀଙ୍କ କୋଳରେ ବସି ଜଗତ ଠାକୁରାଣୀ ତା ମୁଣ୍ଡକୁ ଆଉଁସି ଦେଇଛନ୍ତି। ଆହା, ଏ ଶରୀର ତାର କେଡ଼େ ପବିତ୍ର, କେଡ଼େ ପବିତ୍ର ଶରୀର ତାର। ଆଜି ଏ ପ୍ରୟାଗ ମୋ ଆଶ୍ରମକୁ ଆସି ମୋ ଆଶ୍ରମକୁ ଧନ୍ୟ କରିଦେଇଛି। ସିଏ ତ ଆସିନି, ଯେମିତି ଲାଗୁଛି ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତା ଠାକୁରାଣୀ ଏଇଠି ଅଛନ୍ତି। ହଠାତ୍ ଆଶ୍ରମ ଭିତରେ ଚଲା ଶବ୍ଦ ଶୁଭିଲା ଯେ କିଛି ଲୋକ ଆସିବାର ଶବ୍ଦ। ଯେତେବେଳେ ସାଧୁ ବାବା ଆଶ୍ରମ ବାହାରକୁ ଚାଲିଗଲେ, କିଏ ଅଛନ୍ତି, କିଏ ଆସିଛନ୍ତି ବୋଲି ଖୋଜି ଖୋଜି ଚାଲିଗଲେ, ସେତେବେଳେ ଦୁଇ ଜଣ ନାରୀ ପ୍ରୟାଗ ଶୋଇଥିବା ସେ କକ୍ଷ ଭିତରକୁ ଆସିଲେ। ଆଉ ଦୁଇ ଜଣ ଡାକୁଛନ୍ତି, ଆପଣଙ୍କ ନାନୀ ଏ ଖାଦ୍ୟ ପଠେଇଛନ୍ତି। ଦୁଇଟି ସୁନାର ଥାଳିରେ ଖାଦ୍ୟ ନେଇ ଆଜି ପ୍ରୟାଗକୁ ଦେଇଛନ୍ତି। ସାଧୁ ବାବା ଚାଲି ଯାଇଛନ୍ତି, କିଏ ଆଶ୍ରମକୁ ଆସିଲେ, କାହାର ପାଦ ଚଲା ଶବ୍ଦ ଶୁଭିଲା। ତେଣୁ ଯେତେବେଳେ ବାହାରକୁ ଚାଲି ଯାଇଛନ୍ତି, ନାରୀ ଦୁଇ ଜଣ ଦେଇ ସେ ଥାଳି ଦେଇ କହୁଛନ୍ତି, ବାବା ତମେ ଆଜି ଭୋଜନ କରିନିଅ, କାଲି ପ୍ରଭାତରୁ ଆମେ ଆସି ଥାଳି ନେଇଯିବୁ। ତେଣୁ ସେ ଦୁଇ ଜଣ ଚାଲିଗଲେ। ଘଡ଼ିଏ ତ ହେବ ରାତି ଦ୍ୱାରେ ଦୁଇ ନାରୀ, କିବା ସେ ସୁନ୍ଦର ପଣ ଯାଏ ଜ୍ୟୋତି ଖେଳି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପ୍ରସାଦ ସାର ନ ହୁଅ ସେଥିପାଇଁ ଭାଳି, କାଲି ତ ସକାଳେ ଆସି ନେଇଯିବୁ ଥାଳି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ଦୁଇ ଜଣ ନାରୀ ଅତି ସୁନ୍ଦର ରୂପ ତାଙ୍କର। ଯେତେବେଳେ କହୁଛନ୍ତି ଯେ ତୁମ ନାନୀ ତୁମ ଭିଣେଇ ପଠେଇଛନ୍ତି ଏ ଖାଦ୍ୟ, ତମେ ଆଜି ଖାଇଦିଅ, କାଲି ପ୍ରଭାତରେ ଆମେ ଆସି ଥାଳି ନେଇଯିବୁ। ଦୁଇ ଜଣ ନାରୀ ଯେତେବେଳେ ଖାଇବାକୁ ଦେଇ ଚାଲି ଯାଉଛନ୍ତି, ଚାଲିଗଲେ ନାରୀ ସାଧୁ ଦେଖେ ଅଦ୍ଭୁତ, ସୁବର୍ଣ୍ଣର ଥାଳି ସେ ଯେ ରତନ ଜଡ଼ିତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପତ୍ରେ ଢଙ୍କା ଥାଇ ଫୁଟୁ ନଥିଲା ତା ଶୋଭା, ଥାଳିରୁ ଖେଳିଲା ଏବେ ଚଉଦିଗ ବିଭା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ନାରୀ ଦୁଇ ଜଣ ଚାଲିଗଲେ, ସାଧୁ ବାବା ଖୋଜି ଖୋଜି ଯେତେବେଳେ ଆଶ୍ରମରେ ଆସି ପହଞ୍ଚିଗଲେ, କହିଲେ କାହିଁ କେହି ତ ନାହାନ୍ତି, ମୁଁ ଦେଖିକି ଆସିଲି କେହି ନାହାନ୍ତି। ହେଲେ ପ୍ରୟାଗ ଡାକି କହୁଛି, ସାଧୁ ବାବା ଦେଖ, କେହି ଆଶ୍ରମରୁ ଦୁଇ ଜଣ ଆସିଥିଲେ, ଦୁଇ ଜଣ ସ୍ତ୍ରୀ ଲୋକ ଆସିଥିଲେ।
ଆଉ ସେ ଦୁଇଟି ଥାଳି ଦେଇ ଯାଇଛନ୍ତି, ଆଉ ଏଥିରେ ଅନ୍ନ ସବୁ ରହିଛି, ଆଜି ରାତିରେ ଆମକୁ ଭୋଜନ କରିବା। ସାଧୁ ବାବା ଯେତେବେଳେ ଦେଖିଦେଲେ ସେ ଥାଳି ଦୁଇଟି ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିରର ଥାଳି, ଯେଉଁଠି ରାଜଉଆସରେ ଯେଉଁ ଥାଳି ଥାଏ, ଯେଉଁ ଥାଳିରେ ମା ଲକ୍ଷ୍ମୀ କି ଭୋଗ ପରସନ୍ତି, ସେଇ ଥାଳି ଦୁଇଟି ଆସି ପହଞ୍ଚି ଯାଇଛି ଏଇ ଆଶ୍ରମରେ। ସାଧୁ ବାବା ଚକିତ ହେଇଗଲେ। ପ୍ରୟାଗକୁ କହୁଛନ୍ତି, ପ୍ରୟାଗରେ ତୋତେ ଥାଳି ଦେଲା କିଏ? ନାଇଁ, ମୋ ନାନୀ ପଠେଇଛି। ମୋ ନାନୀ କହିଲା ଯେ ମୋ ଭାଇଟା ଖାଇନଥିବ, ବହୁ ଦୂର ବାଟ ଯିବ, ଆଜି ଯେଉଁଠି ବି ସେ ରହିଛି ତାକୁ ନେଇକି ଦେଇ ଆସ ଖାଇବାକୁ। ଜାଣିଛ ସାଧୁ ବାବା, ମୋ ନାନୀ ଭିଣେଇଙ୍କର କେତେ ଚିନ୍ତା ମୋ ପାଇଁ। ଆଜି ସାଧୁ ବାବା କାନ୍ଦୁଛନ୍ତି, ଆଜି ଆଖିରୁ ଲୁହ ଝରି ପଡ଼ୁଛି। ମା ଲକ୍ଷ୍ମୀଙ୍କର କେତେ ଚିନ୍ତା ତାଙ୍କ ଭାଇ ପାଇଁ, ତାଙ୍କ କେତେ ଚିନ୍ତା ତାଙ୍କ ଭକ୍ତ ପାଇଁ। ତେଣୁ ଆଜି ସାଧୁ ବାବା କହୁଛନ୍ତି, ଠିକ୍ ଅଛି ବାବା, ଗୋଟେ କାମ କର, ଆଜି ରାତିରେ ତୁମେ ଖାଇଦିଅ ଆଉ ଏଇଠି ଶୋଇପଡ଼, କାଲି ପ୍ରଭାତରୁ ତୁମେ ଚାଲିଯିବ, କାଲି ପ୍ରଭାତରୁ ତୁମେ ଗାଁକୁ ଚାଲିଯିବ। ପ୍ରୟାଗ ଆଉ ସାଧୁ ବାବା ଦୁଇ ଜଣ ଆନନ୍ଦରେ ଭୋଜନ କରୁଛନ୍ତି ମା ଲକ୍ଷ୍ମୀଙ୍କର ପ୍ରସାଦକୁ। ଥାଳିର ଜ୍ୟୋତିର ସାଧୁ କରନ୍ତି ଦର୍ଶନ, କ୍ଷୀରି ପିଠା ପୁରୀ ପୁଳି ବିବିଧ ବ୍ୟଞ୍ଜନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଜଗତ ଜନନୀ ଦେଇ ଛନ୍ତି ଭାଇ ପାଇଁ, ସାଧୁ ଭାବେ ଭାଗ୍ୟ ଥିଲା ସେବା କରିବ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଗଣ୍ଡେ ପ୍ରେମ ଅଶ୍ରୁ ବହେ କରନ୍ତି ଭୋଜନ, ଜୀବନର ପାପ ତାପ ହେଲା କି ଖଣ୍ଡନ। ଭାଇ କହେ ନାନୀ ମୋର କି ରାନ୍ଧଣା ଜାଣେ, କାଙ୍ଗାଳର ହରି ସାଧୁ ଚିନ୍ତେ ମନେ ମନେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ଯେତେବେଳେ ମହାଲକ୍ଷ୍ମୀଙ୍କର ରାନ୍ଧଣା ଆସି ପହଞ୍ଚି ଯାଇଛି, ସାଧୁଙ୍କର ଦେହ ଗୋଟାପଣେ ଥରୁଛି। ଇଏ ହେଉଛି ରାଜାଙ୍କ ଘରର ଥାଳି, ଯେଉଁ ଥାଳିରେ କି ମା ମହାଲକ୍ଷ୍ମୀଙ୍କୁ ଭୋଜନ ଦିଆଯାଏ। ଏଥର ସାଧୁ ବାବାଙ୍କର ଆଉ କିଛି, ସାଧୁ ବାବାଙ୍କର ମନ ଭିତରେ ଯେଉଁ ସନ୍ଦେହ ଥିଲା ସେ ସନ୍ଦେହ ସବୁ ଚାଲିଗଲା। ଯେ ଜାଣିପାରିଲେ ଯେ ନିହାତି ମା ଲକ୍ଷ୍ମୀ ହିଁ ପଠେଇଛନ୍ତି ଏ ଖାଦ୍ୟ, ତେଣୁ ଆଜି ଏ ଜୀବନଟା ମୋର ଧନ୍ୟ ହେଇଯିବ। ଆଜି ପ୍ରୟାଗ ସାଥିରେ ବସି ମା ଲକ୍ଷ୍ମୀ ଦେଇଥିବା ସେ ମହାପ୍ରସାଦକୁ ଆଜି ଭୋଜନ କରୁଛନ୍ତି। ସେ ମହାପ୍ରସାଦକୁ ଭୋଜନ କଲା ପରେ ଆହା, ଆଜି ପ୍ରୟାଗ କହୁଛି, ସାଧୁ ବାବା, ମୋ ନାନୀ ବଢ଼ିଆ ରାନ୍ଧୁନି, ମୋ ନାନୀ ହାତ ରନ୍ଧା ଭଲ ଲାଗୁନି, କେଡ଼େ ସୁନ୍ଦର ରାନ୍ଧୁଛି ମୋ ନାନୀ। ମୋ ନାନୀ ପ୍ରାୟ ଜଗତର ଠାକୁରାଣୀ, ସମସ୍ତେ ଜଗତର ଠାକୁରାଣୀ ବୋଲି କହୁଛନ୍ତି। ଜାଣିଛ ସାଧୁ ବାବା, ଏତେ ଅମୃତ ଲାଗୁଛି, ଏ ଅମୃତର ସ୍ୱାଦ ମୁଁ କେବେ ବି ପାଇନି, ଏ ଅମୃତ ସ୍ୱାଦ ମୁଁ କେବେ ପାଇନି। ଆଜି ଦେଖ ମୋତେ ସେ କେତେ ଭଲ ପାଏ, ମୋ ନାନୀ ମୋତେ କେତେ ଭଲ ପାଏ, ଦାସୀମାନଙ୍କ ଦ୍ୱାରା ଆଜି ଖାଦ୍ୟ ପଠେଇଛନ୍ତି ମୋ ପାଇଁ। ସାଧୁ ବାବାଙ୍କ ମୁହଁରେ ଆଉ କଥା ନାହିଁ, ସାଧୁ ବାବା କେବଳ କାନ୍ଦୁଛନ୍ତି। ଆଉ ଆଜି ନିଜକୁ ଧନ୍ୟ ମନକୁ ମନେ କରୁଛନ୍ତି ଯେ ଏତେ ଦିନ ପରେ ପ୍ରଭୁଙ୍କର କୃପା ହେଲା ମୋ ଉପରେ।
ପ୍ରୟାଗ ଭଳି ଭକ୍ତକୁ ମୋ ପାଖକୁ ପଠେଇଲେ। ତେଣୁ ଆଖିରୁ ଆନନ୍ଦରେ ଆନନ୍ଦ ଆଶ୍ରୁ ବହିଯାଉଛି। ତେଣୁ ଯେତେବେଳେ ଖାଇବା ସରିଗଲା, ଭୋଜନ ସରିଗଲା, ସେତେବେଳେ ସାଧୁ ବାବା କହୁଛନ୍ତି, ଆଚ୍ଛା ବାବା, ଏ ଥାଳି ଆମେ କେଉଁଠି ଦେବା, କାହାକୁ ଦେବା? ପ୍ରୟାଗ କହୁଛନ୍ତି, ଆପଣ ଚିନ୍ତା କରନ୍ତୁନି, ସେ ଦୁଇ ଜଣ ନାରୀ କହିଯାଇଛନ୍ତି ଯେ କାଲି ପ୍ରଭାତରୁ ଆସି ଏ ଥାଳି ନେଇଯିବେ। ସାଧୁ ବାବା କହିଲା, ନାଇଁ ବାବା, ଏ ଆଶ୍ରମରେ ମୁଁ ଏ ଥାଳି ରଖିପାରିବିନି, ଏ ଆଶ୍ରମରେ ମୁଁ ଥାଳି ରଖିପାରିବିନି। ତମେ ଗୋଟେ କାମ କର, କାଲି ପ୍ରଭାତ ହେବା କ୍ଷଣି ତମେ ଥାଳି ନେଇକି ଚାଲିଯାଅ, ତମେ ଥାଳି ନେଇକି ଚାଲିଯାଅ, ମୁଁ ଏ ଥାଳି ରଖିପାରିବିନି। ରାତିରେ ଦୁଇ ଜଣ ନିଦ୍ରା ଗଲେ। ଯେତେବେଳେ ସକାଳ ହେଲା, ସେତେବେଳେ ପ୍ରୟାଗ ଗଣ୍ଠୁଲିରେ ସେ ଥାଳିଟାକୁ ବାନ୍ଧିଦେଲେ। କହିଲେ, ପ୍ରୟାଗ, ତମେ ଥାଳିଟିକୁ ନେଇଯାଅ, ଘରକୁ ନେଇଯାଅ, ଯଦି କିଏ ଖୋଜେ ତାହେଲେ ତମେ ତାକୁ ଦେଇଦେବ। ଯେତେବେଳେ ପ୍ରୟାଗ ସେ ଗଣ୍ଠୁଲିରେ ଥାଳି ବାନ୍ଧିଲେ, ତାପରେ ସାଧୁ ଆଶ୍ରମରୁ ଧୀରେ ଧୀରେ ଆଶ୍ରମ ବାହାରକୁ ଚାଲିଗଲେ। ମନେ ମନେ ଚିନ୍ତା କରୁଛନ୍ତି, କ'ଣ କରିବି, ମୁଁ ଯଦି ଭଉଣୀ ଘରୁ ଏ ଥାଳି ନେଇକି ଯିବି ତାହେଲେ ମୋ ମା ମୋତେ ରଖିବଟି, ମୋ ମା ମୋତେ ମାରିଦେବ। ଆରେ କିଏ ଭଉଣୀ ଘରକୁ ସମସ୍ତେ ଦିଅନ୍ତି, ଦାନ ଦିଅନ୍ତି, ଭଉଣୀ ଘରକୁ ଭାଇ ଦାନ ଦିଅନ୍ତି, ହେଲେ ଭଉଣୀ ଘରୁ ଯଦି ଥାଳି ନେଇକି ଯିବି ତାହେଲେ ମା ମୋତେ ରଖିବନି, ମା ମୋତେ ନିଶ୍ଚୟ ମାରିବ, ଏ ଦରକାର ନାହିଁ ଏ ଥାଳି ମୋର, ମୁଁ ଯାଉଛି ଏ ଥାଳିକି ପୁଷ୍କରିଣୀ ଭିତରକୁ ଫୋପାଡ଼ି ଦେବି। ତେଣୁ ସେ ଗଣ୍ଟୁଲିର ଥାଳିକୁ ଖୋଲି ସେଇ ପୁଷ୍କରିଣୀ ଭିତରକୁ ଫୋପାଡ଼ି ଦେଲା। ତାପରେ କ'ଣ ହେଲା? ନାନୀ ଦ୍ରବ୍ୟ ଦେଖି ମା ମାରିବ ଗୋଡ଼ାଇ, ପ୍ରୟାଗ ସଙ୍ଗରେ ନିଅ ନାସ୍ତି କରେ ସେହି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ରତ୍ନ ଥାଳି ଫିଙ୍ଗି ଦେଲେ ପୁଷ୍କରଣୀ ଗଣ୍ଡେ, ମାତା କଥା ଭାଳି ପୁଅ ଚାଲେ ରାଜଦାଣ୍ଡେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଚାହିଁଛନ୍ତି ମା ଦାଣ୍ଡେ ଦୁଆର ଆବରି, ଘେନତି ପୁତ୍ରକୁ କଳେ ପଡ଼େ ଅଶ୍ରୁ ଝରି। ପୁଅଠୁ ଘଟଣା ଶୁଣି ଜନନୀ ଚକିତ, କହନ୍ତି ଜୀବନ ଧନ୍ୟ ତ ଘେନିରେ ସୁତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ପ୍ରୟାଗ ସେ ଥାଳିକୁ ନେଇ ସେ ପୁଷ୍କରିଣୀରେ ଫୋପାଡ଼ି ଦେଲା। ଆଉ ତାପରେ ନିଜ ଗୃହକୁ ଚାଲିଲା। ଅନେକ ପଥ ଅତିକ୍ରମ କରି ଯାଇ ନିଜ ଗାଁରେ ପହଞ୍ଚିଗଲା। ଯେତେବେଳେ ନିଜ ଗାଁରେ ପହଞ୍ଚିଗଲା, ମା ତାଙ୍କର ସେଇ ଜାଗାରେ ବସିଛି, ଯେଉଁ ଜାଗାରେ ପୁଅକୁ ବିଦାୟ ଦେଇଥିଲା ସେଇ ଗୋଟିଏ ଜାଗାରେ ବସିଛି, ଅପେକ୍ଷା କରିଛି ପୁଅ ତାର କେଉଁଦିନ ଆସିବ। ତେଣୁ ନା ଖାଇବା ଅଛି, ନା ପିଇବା ଅଛି, ନା ଶୋଇବା ଅଛି। ପୁଅର ବାଟକୁ ଚାହିଁ ଚାହିଁ ସେମିତି ମା ଜଗିକି ବସିଛି ଯେ ପୁଅ ତାର ନିଶ୍ଚିତ ଆସିବ। ପୁଅ ଯାଇଛି ତା ନାନୀ ଘରକୁ, ପୁଅ ଯାଇଛି ତା ଭିଣେଇ ଘରକୁ, ନାନୀ ଭିଣେଇ ସହିତ ନିଶ୍ଚିତ ତାର ଦିନେ ଦେଖା ହେବ, ଆଉ ସିଏ ଆସିବ। ଅପେକ୍ଷାରେ ରହିଛି। କେତେବେଳେ କିଏ ମୁନ୍ଦେ ପାଣି ଟୋପେ ଦେଲେ ସେଇଠି ପାଣି ଟିକେ ପିଇଦିଏ, ଆଉ ସେଇଠି ବସିକି ରହେ। ଏମିତି ଅନେକ ଦିନ ପରେ ଦୁର୍ବଳ ହେଇଗଲାଣି ଶରୀର, ନ ଖାଇ ନ ପିଇ। ଯେତେବେଳେ ଗାଁ ଦାଣ୍ଡରୁ ଶୁଭିଲା ଯେ ମା, ତମ ପୁଅ ଆସିଲେଣି, ତମ ପୁଅ ଆସିଲାଣି, ଯେତେବେଳେ ଶୁଣିଦେଲା ନା, ସେତେବେଳେ ଆନନ୍ଦରେ ବିଭୋର ହେଇଗଲା। ସତରେ ସତରେ ମୋ ପ୍ରୟାଗ ଆସୁଛି। ପ୍ରୟାଗ ସଙ୍ଗେ ସଙ୍ଗେ ଧାଇଁ ଧାଇଁ ଆସିଗଲା, ମା ମା, ମୁଁ ଆସିଗଲି ମା। ମା ତାକୁ ଜାବୁଡ଼ି ଧରିଲେ, ତାକୁ ଚୁମ୍ବନ ଦେଇଦେଲେ, ବାବୁରେ, ମୁଁ ତୋରି ବାଟକୁ ଚାହିଁ ଚାହିଁ ମୁଁ ଏଇଠି ବସିଥିଲି। ପ୍ରୟାଗ କହୁଛି, ଚାଲ ମା, ତୁ ଗୃହକୁ ଚାଲ। ଯେତେବେଳେ ଘରକୁ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ଆଉ ସେ ଘର ନାହିଁ। ସେ ଯେଉଁ କୁଟୀର ରହିଥିଲା, ସେ କୁଟୀର ଏବେ ଏକ ସୁନ୍ଦର ପ୍ରାସାଦରେ ତିଆରି ହେଇଯାଇଛି। ତେଣୁ ସେ ପ୍ରାସାଦରେ ଯାଇ ପହଞ୍ଚିଗଲେ। କହିଲେ, ମା, ଇଏ ତ ଆମ ଘର, ହେଲେ ଏ ପ୍ରାସାଦ କେମିତି ହେଲା? ଆଜି ଆନନ୍ଦ ମନରେ ମା ପୁଅ ବସିଛନ୍ତି। ଆଜି ମା ପଚାରୁଛି, ପୁଅରେ, ତୁ କ'ଣ ସତରେ ସତରେ ନାନୀ ଭିଣେଇଙ୍କ ଦର୍ଶନ ପାଇଲୁ? ତେଣୁ ପ୍ରୟାଗ ସବୁ ସତ କଥା କହୁଛି, ମା, ଜାଣିଛୁ ମା, ମୁଁ ବହୁତ କଷ୍ଟ କରିଛି। ପ୍ରଥମେ ଜନକପୁର ଗଲି, ଜନକପୁରରେ ଖୋଜିଲି ନାନୀକି, ଖୋଜି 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 ନାନୀକି ପାଇଲିନି। ଯାହାକୁ ପଚାରିଲି ସିଏ ମୋତେ ମାରି ଗୋଡ଼େଇଲେ। ସମସ୍ତେ ମାରି ଗୋଡ଼େଇଲେ ଯେ ଏଠି କେହି ସୀତା ରହୁନାହାନ୍ତି, ଏଠି କେହି ଜନକ ନନ୍ଦିନୀ ରହୁନାହାନ୍ତି। ତେଣୁ ସମସ୍ତେ ମୋତେ ମାରି ଗୋଡ଼େଇଲେ। ମୁଁ ଚିନ୍ତା କଲି ବୋଧହୁଏ ନାନୀ ଶାଶୁ ଘରକୁ ଚାଲିଯାଇଛି। ତାପରେ ସେଠି ଯାଇ ପହଞ୍ଚିଲି। ସେଠି ପହଞ୍ଚିଗଲା ପରେ କହିଲେ ଏଠି କେହି ରାମଚନ୍ଦ୍ର ରହୁନାହାନ୍ତି, କେହି କେହି ସୀତା ରହୁନାହାନ୍ତି। ହେଲେ ମା, ମୋର ମନେ ପଡ଼ିଗଲା ତୋ କଥା, ମୋର ମନେ ପଡ଼ିଗଲା ଲୋ ମା, ଯେ ରାମଚନ୍ଦ୍ର ସୀତା ଠାକୁରାଣୀକି ନେଇ ଜଙ୍ଗଲକୁ ଚାଲି ଯାଇଛନ୍ତି 14 ବର୍ଷ ପାଇଁ, 14 ବର୍ଷ ପାଇଁ ବନବାସ ଚାଲି ଯାଇଛନ୍ତି। ସେଇଠୁ ସିନା ମୁଁ ଜାଣିଲି, ସେଇଠୁ ମୁଁ ଜାଣିଲି ଯେ ଅରଣ୍ୟ ଭିତରେ ମୋ ଭଉଣୀ ଭିଣେଇ ରହିଛନ୍ତି। ସେଇଥିପାଇଁ ଜାଣିଲୁ ମା, ଚିତ୍ରକୂଟ ପର୍ବତ ଆଡ଼େ ଗଲି। ମୁଁ ଜାଣିଲି ଏଇ ଚିତ୍ରକୂଟ ପର୍ବତ ପାଖାପାଖି କେଉଁଠି ମୋ ଭଉଣୀ ଭିଣେଇ ନିଶ୍ଚିତ ଥିବେ। ଆଉ ସେଇ ଚିତ୍ରକୂଟ ପର୍ବତ ପାଖାପାଖି ମୁଁ ଯାଇ ପହଞ୍ଚିଗଲି ଲୋ ମା। ଆଉ ସେଠି କାନ୍ଦିଲି, ଜୋରେ କାନ୍ଦିଲି। ମା, ଭଉଣୀ ଭିଣେଇ ଯଦି ଆମେ ଏତେ ତାକୁ ଭଲ ପାଉଛୁ, ସିଏ ଆମ କଥା କ'ଣ ବୁଝିପାରିଲେନି? ଆମ ମନର କଥା କ'ଣ ତାଙ୍କ କାନରେ ବାଜିଲାନି? ତେଣୁ ସେତେବେଳେ କାନ୍ଦିଲି ଯେ ଭଉଣୀ ଭିଣେଇ ହେଇ ଯଦି ମନର କଥା ନ ବୁଝିବେ ତାହେଲେ ସେ କି ଭଉଣୀ ଭିଣେଇ? କାନ୍ଦିଲି। ଆଉ ତାପରେ ମା ସଙ୍ଗେ ସଙ୍ଗେ ହାତୀରେ ବସି ନାନୀ ଆଉ ଭିଣେଇ ଦୁଇ ଜଣ ଆସି ପହଞ୍ଚିଗଲେ ମା। ହାତୀରେ ଓହ୍ଲେଇ ପଡ଼ିଲେ। ଆଉ ଓହ୍ଲେଇବା ପରେ ସେ ନାନୀ ମୋତେ କୋଳେଇ ଧରିଲା, ନାନୀ ମୋତେ କୋଳରେ ବସେଇଲା। ଆଉ ଭିଣେଇ ମୋତେ କେତେ ସ୍ନେହ ଆଦର କଲେ ଜାଣିଛ ମା? ତମେ ଦେଇଥିବା ମୋଦକ ମୋତେ ମାଗିଲେ ଯେ ମା ମୋତେ କ'ଣ ଦେଇଛି ତୁ ଆଗେ ଦେ। ସାଙ୍ଗେ ସାଙ୍ଗେ ଗଣ୍ଠୁଲି ଫିଟେଇ ମୁଁ ସେ ମୋଦକ ଦେଇଦେଲି ଲୋ ମା, ମୁଁ ସେ ମୋଦକ ଦେଇଦେଲି। ଜାଣିଲୁ, ନାନୀ ନା ତାକୁ ଆନନ୍ଦ ମନରେ ଖାଉଥିଲା। ଆଉ ଆମ ଭିଣେଇ ଭାଇ ସେ ମଧ୍ୟ ଆନନ୍ଦରେ ଖାଇଲେ। ଆଉ ଯେତିକି ବାକି ରହିଲା ମୋତେ କହିଲେ, ପ୍ରୟାଗରେ ତୁ ଏତେ ବାଟ ଯିବୁ, ୟାକୁ ରଖିଥା, ତୁ ବାଟରେ ଖାଇବୁ। ମୋତେ ଦେଇଦେଲେ। ଆଉ ତାପରେ ମୋତେ କହିଲେ ଯେ ମାଆକୁ କହିବୁ ଆମେ ଦୁହେଁ ଭଲରେ ଅଛୁ, ଯେତେବେଳେ ଦରକାର ସେତେବେଳେ ଖାଲି ଟିକେ ମନେ ପକେଇବ। ଯଦି ମନେ ପକେଇବ, ଦୃଢ଼ ମନରେ ଯଦି ମୋତେ ମନେ ପକେଇବ, ତାହେଲେ ମୋ ମନେ ପଡ଼ିଯିବ, ମୁଁ ଯାଇକି ସଙ୍ଗେ ସଙ୍ଗେ ପହଞ୍ଚିଯିବି। ମୋତେ ଟିକେ ମନେ ପକେଇବା ଦରକାର, କାହିଁକିନା ସଂସାର ଯାକର ଦାୟିତ୍ୱ ମୋ ଉପରେ, ଏ ଜଗତ ଯାକର ଦାୟିତ୍ୱ ମୋ ମୁଣ୍ଡ ଉପରେ। ତେଣୁ ସେଇଥିପାଇଁ ଆମେ କାହା ଡାକ ଶୁଣିପାରୁନୁ। ତମେ ଜାଣିଲୁ ମା, ଆଜି ନାନୀ ଆଉ ଭିଣେଇ କହିଛନ୍ତି ଯେ ଯେତେବେଳେ ଡାକିବ ସେତେବେଳେ ସେ ଆସିବେ। ତାପରେ ସେ ଚାଲିଗଲେ ମା। ଆଉ ମୁଁ ସେଇଠି ମୂର୍ଚ୍ଛିତ ହେଇଗଲି। ଜଣେ ସାଧୁ ବାବା ତାଙ୍କ ଆଶ୍ରମକୁ ମୋତେ ନେଲେ। ସେଠାରେ ମୋତେ କିଛି ସମୟ ପରେ ଚେତନା ଆସିଲା। ପ୍ରୟାଗ କହୁଛନ୍ତି, ଜାଣିଲ ମା, ଜଣେ ସାଧୁ ବାବା ନା ମୋତେ ନେଇ ତାଙ୍କ ଆଶ୍ରମରେ ଶୁଆଇଦେଲେ। ଆଉ ସେ ଆଶ୍ରମରେ ମୋର କିଛି ସମୟ ପରେ ଯାଇ ହୋସ ଆସିଲା, ଚେତା ଆସିଲା। ଚେତା ଆସିଲା ପରେ ସାଧୁ ବାବା, ମୁଁ ଦେଖିଲି ସାଧୁ ବାବା ଜଣେ ମୋ ମୁଣ୍ଡ ପାଖରେ ବସିଛନ୍ତି। ତେଣୁ ସବୁ କଥା ତାଙ୍କୁ କହିଲି। ଆଉ ତାପରେ ମା, ଯେତେବେଳେ ରାତିରେ ଶୋଇବାକୁ ଯାଉଛି ନା, ସେତେବେଳେ ନାନୀ ଖାଇବା ପଠେଇଲା। ନାନୀ ଖାଇବା ପଠେଇଲା ମୋ ପାଇଁ। ମା କହୁଛନ୍ତି, ସତେ ନା କ'ଣ? କହିଲେ, ହଁ ମା, ମୁଁ ଯାହା କହୁଛି ଗୋଟି ଗୋଟି କରି ସତ। ନାନୀ ମୋତେ ଖାଇବାକୁ ଦେଲା। କି ସୁନ୍ଦର ଖାଦ୍ୟ ମା! ଦୁଇ ଜଣ ନାରୀ ସୁନା ଥାଳିରେ, ଦୁଇଟା ସୁନା ଥାଳିରେ ଆମ ପାଇଁ ଖାଦ୍ୟ ଆଣିଲେ। ଆଉ ତାପରେ ଆମେ ସାଧୁ ବାବାଙ୍କର ମୋର ଦୁଇ ଜଣ ଆନନ୍ଦରେ ଖାଇଲୁ। ଖାଇସାରିବା ପରେ ସାଧୁ ବାବାଙ୍କୁ କହିଲି, ସାଧୁ ବାବା, ଏଇ ସୁନା ଥାଳିଟା ଥାଉ, ଦୁଇ ଜଣ ନାରୀ ଯେତେବେଳେ ଆସିବେ ତମେ ତାକୁ ଏ ଥାଳିଟାକୁ ଦେଇଦେବ। କିନ୍ତୁ ସାଧୁ ବାବା କହୁଛନ୍ତି, ନାଇଁ ନାଇଁ, ମୁଁ ଏ ଥାଳି ରଖିପାରିବିନି, ମୁଁ ଏ ଥାଳି ରଖିପାରିବିନି, ତମେ ଥାଳି ନେଇକି ଚାଲିଯାଅ। ତେଣୁ ଯେତେବେଳେ ଥାଳି ଆଣୁଥିଲି ନା ମା, ମୁଁ ଚିନ୍ତା କଲି, ମୁଁ ଯଦି ଥାଳି ନେଇକି ଯାଉଛି ତାହେଲେ ଭଉଣୀ ଘର କ'ଣ କହିବେ? ଭଉଣୀର ଶାଶୁ ଶ୍ୱଶୁର ଥିବେ, ଭଉଣୀ ଘର କ'ଣ କହିବେ? ମୋ ଭଉଣୀ ସିନା ନିଜର, ହେଲେ ଭିଣେଇ କ'ଣ କହିବେ? ଶଳାଟା ଆସିଥିଲା, ଆମ ସୁନା ଥାଳିକି ଚୋରି କରି ନେଇଗଲା। ତେଣୁ ସେଇଥିପାଇଁ ମୁଁ କ'ଣ କଲି ଜାଣିଛୁ ମା? ମୁଁ ସେ ପୋଖରୀ ଭିତରକୁ ଫୋପାଡ଼ି ଦେଲି। ସେ ପୋଖରୀ ଭିତରେ ସେ ସୁନା ଥାଳିଟାକୁ ଫୋପାଡ଼ି ଦେଇକି ପଳେଇ ଆସିଲି। ଯେତେବେଳେ ପ୍ରୟାଗ ଏକଥା କହୁଛି, ସେତେବେଳେ ମାଆଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ମା ସେତେବେଳେ ଚିନ୍ତା କରୁଛନ୍ତି, ଆରେ ମୋ ପ୍ରୟାଗ ସତରେ କ'ଣ ଜଗତ ଠାକୁରାଣୀଙ୍କୁ ଦର୍ଶନ କରିଛି? ମୋ ପ୍ରୟାଗ କ'ଣ ସତରେ ବ୍ରହ୍ମାଣ୍ଡ ଗୋସେଇକି ଦର୍ଶନ କରିଛି? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିଛି? ଧନ୍ୟ ଧନ୍ୟ ହେଇଯାଇଛି ମୋ ପୁଅ, ଧନ୍ୟ ହେଇଯାଇଛି। ଆନନ୍ଦ ମନରେ ଆଜି ପ୍ରୟାଗକୁ କୁଣ୍ଢେଇ ଧରିଛନ୍ତି। ପୁଅଠୁ ଘଟଣା ଶୁଣି ଜନନୀ ଚକିତ, କହନ୍ତି ଜୀବନ ଧନ୍ୟ ତୋ ଘେନିରେ ସୁତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ନୀତି ନୀତି ଝିଅ ଜ୍ୱାଇଁ କଥା ଭାଳି ଭାଳି, ବିଧବା ସୁଗତି ପାଇ ସ୍ୱର୍ଗେ ଗଲା ଚଳି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ମା ଚିନ୍ତା କଲେ, ଯା ହଉ ଆଜିଠାରୁ ମୋର ପୁଅର ସହାୟକ ମିଳିଗଲେ। ସେ ସଂସାରର ରକ୍ଷକ, ସେ ସଂସାରର ନାଥ, ଯେ ଜଗତର ମାତା, ସିଏ ଯେତେବେଳେ ତାର ସହାୟକ, ସେତେବେଳେ ମୁଁ ବା କିଏ, ମୁଁ ବା କିଏ? ତେଣୁ ଯା ହଉ ଆଜି ମାଆଙ୍କୁ ଡାକି ଡାକି, ମାତା ସୀତା ଠାକୁରାଣୀକୁ ଡାକି ଡାକି, ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଡାକି ଡାକି ଆଖି ବୁଜିଦେଲେ ବିଧବା ମା। ମା ତାଙ୍କର ସେଇଠି ଆଖି ବୁଜିଦେଲେ। ଯେତେବେଳେ ଦେଖିଲେ ପ୍ରୟାଗ ଦେଖିଲେ ମା ଦେହରେ ଆଉ ପ୍ରାଣ ନାହିଁ, ମା ତାଙ୍କର ଚାଲିଗଲେ। ସଙ୍ଗେ ସଙ୍ଗେ ଭୋ ଭୋ ହେଇକି କାନ୍ଦିଲେ, ମୁଣ୍ଡ ପିଟିକି କାନ୍ଦିଲେ, କ'ଣ କରିବି, ମୋର କିଏ ଅଛି, ଭଉଣୀ ଭିଣେଇ ତ ଦୂରରେ ରହିଲେ। ତେଣୁ ମାର ଶବ ସଂସ୍କାରର କାର୍ଯ୍ୟକ୍ରମ ସାରିଦେଲେ। ତାପରେ ସେ ଘର ଦ୍ୱାରକୁ ବିକ୍ରି କରି ମାର ଶୁଦ୍ଧିକ୍ରିୟା ସାରିଦେଲେ। ଆଉ ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ।
ରଘୁକୁଳ ତିଳକ ଜୟ ଘନ ଶ୍ୟାମ,
ରଘୁକୁଳ ତିଳକ ଜୟ ଘନ ଶ୍ୟାମ।
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ।
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ।